ସାବିତ୍ରୀ ବ୍ରତର ମହାତ୍ମ୍ୟ ଛାଡ଼ିବି ଛାଡ଼ିବି ବୋଲି ଛାଡ଼ି ପାରିନି, ପଦିଏ କହିଦଉଛି।
ହଁ।
ସାବିତ୍ରୀ ନାଁଟା ସ ଧାତୁରୁ ସୃଷ୍ଟି ହେଇଛି।
ହଁ।
ସତ୍ୟବାନ ସ ଧାତୁରୁ ସୃଷ୍ଟି ହେଇଛି।
ହଁ।
ଉଭୟ ପୁରୁଷ ନାରୀ, ସ୍ୱାମୀ ସ୍ତ୍ରୀ,
ହଁ।
ୟାଙ୍କର ସାତ ଜନ୍ମର ସମ୍ପର୍କ ଥାଏ।
ହଁ।
ସାତେ ମଧ୍ୟ ସ ଧାତୁରେ ସୃଷ୍ଟି ହେଇଛି। ସାବିତ୍ରୀ, ସାତେ, ସତ୍ୟବାନ ସବୁ ସ ଧାତୁରୁ ସୃଷ୍ଟି। ଅର୍ଥାତ୍ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମ ରହିଥାଏ।
ହଁ।
ବିବାହିତ ସମୟରେ ସ୍ୱାମୀ ସ୍ତ୍ରୀ ପାଇଁ ବା ସ୍ତ୍ରୀ ସ୍ୱାମୀ ପାଇଁ ଯାହା କରେ, ହ୍ୟାଲୋ, ତାକୁ ଲୋକାର୍ପଣ କହନ୍ତି, ଲୋକ ଦେଖିବା ପାଇଁ କହନ୍ତି।
ହଁ।
ଅର୍ଥାତ୍ ଉଭୟ ଉଭୟଙ୍କ ଶରୀରକୁ ଭଲ ପାଆନ୍ତି, ଦେହକୁ ଭଲ ପାଆନ୍ତି। ସାତ ଜନ୍ମର ସାଥୀ ହେଲେ, ବୁଝିଲୁ କି?
ହଁ।
ମାନେ ବିଧବା ମାନେ ମଧ୍ୟ ଏଇ ଯୋଉ ଇଏ ସାବିତ୍ରୀ ବ୍ରତ କରିବା କଥା।
ହଁ।
କେମିତି କରିବେ? ମନ୍ଦିରକୁ ଯିବେନି କିମ୍ବା ନୂଆ ଶାଢୀ ପିନ୍ଧିବେନି।
ହଁ।
ମନ୍ଦିରକୁ ଯିବେନି କିନ୍ତୁ ନୂଆ ଶାଢୀ ପିନ୍ଧିବେନି।
କାଇଁ, ମୁଁ ତ ମନ୍ଦିରକୁ ଯାଇଥିଲି ଭୋଗ ହେରିକା କରି।
ହବ, ତୁ ଯାଇଥିଲୁ ଚନ୍ଦନ ହବା ପାଇଁ।
ହଁ, ମୁଁ ଘରେ ତ ଯିବି ତ ଗଲି।
ସେଇଟା ହବ, ମାନେ ନିଜ ପାଇଁ ହବନି, ଅନ୍ୟ ପାଇଁ ଯିବେ।
ହଁ, ଚନ୍ଦନ ପାଇଁକା ଚନ୍ଦନ ଯାଇଥିଲା, ମୁଁ ଗଲି।
ହଁ, ତ ସେଇଟା ହବ, ଯିବୁ, ସେଇଟା ପ୍ରକ୍ସି ପକେଇଲା ଭଳିଆ, ସେଇଟା ଅଲଗା। ମୋ କହିବା କଥା ହଉଛି କଣ ନା, ଏଇ ଯୋଉ ଯେମିତି ଜଣେ ଏଇ ଯୋଉ ଗୋଟେ ଥାଏ ଆମର କଣ ନା ପଞ୍ଚେନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ ଥାଏ, ପାଞ୍ଚଟା ସୁଖ ଥାଏ। ପ୍ରତି ଇନ୍ଦ୍ରିୟର ଗୋଟେ ଗୋଟେ ସୁଖ ଥାଏ। ଜିଭଟା ଗୋଟେ କଣ ନା ସ୍ୱାଦର ସୁଖ ନିଏ। ନାସିକା ଭଲ ସୁଗନ୍ଧର ମାନେ ଏଇ ଯୋଉ କଣ ନିଏ, ଏଇ ଯୋଉ ସ୍ୱାଦ ନିଏ। ମାନେ ନାସିକା ଦ୍ଵାରା ଆମେ ଇନ୍ଦ୍ରିୟ ଗୋଟେ ସୁଖ କଣ ନଉଛେ ନା ଭଲ ବାସ୍ନା ନଉଛେ। ଜିଭ ଦ୍ଵାରା ଭଲ ଖାଦ୍ୟ ଖାଉଛେ। ଆଖି ଦ୍ଵାରା ଆମେ ଭଲ ଜିନିଷ ଦେଖିବାକୁ ଚାହୁଁଛେ, ଖରାପ ଦେଖିବାକୁ ଭଲ ଲାଗିବ କି? କିଏ କାହାକୁ ମାରୁଥିବ, କିଏ କଣ କରୁଥିବ, ରକ୍ତ ବୋହି ଯାଉଥିବ, ସେ ଦୃଶ୍ୟ ଦେଖିବାକୁ ଭଲ ଲାଗିବ ନା ଝରଣା ବୋହି ଯାଉଥିବ, ମନ୍ଦିର ଦୃଶ୍ୟ ଏରା ଦେଖିବାକୁ ଭଲ ଲାଗିବ? ତେଣୁ ଆଖି ସବୁବେଳେ ଖୋଜେ ଭଲ ଜିନିଷ ଦେଖିବା ପାଇଁ, କାନ ସବୁବେଳେ ଖୋଜେ ଭଲ ଜିନିଷ ଶୁଣିବା ପାଇଁ, ଜିଭ ସବୁବେଳେ ଚାହେଁ ମୁଁ ମିଠା ଖାଇବି, ଭଲ ଜିନିଷ ଖାଇବି, ନାକ ସବୁବେଳେ ଚାହେଁ ଯେ ମୁଁ ଦୁର୍ଗନ୍ଧ ଶୁଙ୍ଘିବିନି, ମୁଁ ଭଲ ବାସ୍ନା ଶୁଙ୍ଘିବି। ଆମ ଚର୍ମ ସବୁବେଳେ ଚାହେଁ, ଆମ ଦେହର ଚମଡା ସବୁବେଳେ କଣ ଚାହେଁ ନା ଅଧିକ ଥଣ୍ଡା, ନା ଅଧିକା ଶୀତ, ନା ଅଧିକା ବର୍ଷା, ନା ଖରା। ସବୁବେଳେ ଚାହେଁ ମୋ ଦେହ ମାନେ ଚର୍ମଟା ସବୁବେଳେ ସତେଜ ଥାଉ, ମାନେ ଧୁଡୁ ଧୁଡୁ ନ ହଉ, ସୁନ୍ଦର ଦେଖାଯାଉ। ତେଣୁ ଇଏ ସବୁ ହଉଛି ପାଞ୍ଚଟା ଇନ୍ଦ୍ରିୟ, ପାଞ୍ଚଟା ସୁଖ। ତ ଏଇ ପାଞ୍ଚଟା ଇନ୍ଦ୍ରିୟ ଯୋଉଟା ଆମ ଦେହ କହନ୍ତି ଯାହାକୁ, ଆଉ ତା ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି, ଗୋଟେ ଆତ୍ମା କହନ୍ତି, ଏଟା ସ୍ଥୂଳ ଶରୀର। ତେଣୁ ବିବାହଟା ହଉଛି ଶରୀରର ଖାଲି ମିଳନ ନୁହେଁ, ଆତ୍ମାର ମିଳନ। ତେଣୁ ଦିଟା ଆତ୍ମାର ମିଳନ ହୁଏ। ତେଣୁ ସେଥିପାଇଁ କହନ୍ତି ଗୋଟେ ଝିଅ ବାହା ହେଇକି ଗଲା ପରେ ତା ଶାଶୁ ଘରେ କଣ କରିବ ନା ସିଏ ସେଠୁ ତାର ଅସ୍ଥି ବାହାରିବ, ଡୋଲି ଯିବ, ଅସ୍ଥି ବାହାରିବ। ଅର୍ଥାତ୍ ସିଏ ଏଇ ଯୋଉ ଇଏରେ ଯିବ, କୋଉଥିରେ ନା ଏଇ ଯୋଉ ଡୋଲିରେ ଯାଆନ୍ତି ନା ତାକୁ କଣ କହନ୍ତି, ସବାରିରେ ଯିବ। ଏବେ ତ ଆଉ ସବାରି ନାହିଁ, ସେ କାର ହଉ, ସିଏ ବି ଗୋଟେ ସବାରି। ତେଣୁ ଝିଅଟି ବାପ ଘରୁ ସବାରିରେ ଯିବ, ଶାଶୁ ଘରୁ କିନ୍ତୁ ସିଏ କୋଉଥିରେ ଯିବ ନା ଏଇ ଯୋଉ ତାର ମଶାଣିକି ସେ ଯିବ। କୋଉଥିରେ ଯିବ ନା କୋଉଥିରେ ଯାଏ?
କଣ କହନ୍ତି?
ତେଣୁ ସିଏ ଗଲା ବେଳକୁ ଯାଇଥିବ ଦି କାନ୍ଧରେ ବା ଚାରି କାନ୍ଧରେ, କୋଉଠୁ ନା ବାପ ଘରୁ ଶାଶୁ ଘରକୁ। ସେଠୁ ମଧ୍ୟ ସେ ଚାରି କାନ୍ଧରେ ଯିବ, କୋଉଠି ନା ମଶାଣିକି ଯିବ। ଏଇ ତାର ହେଲା ସମ୍ପର୍କ। ତେଣୁ ବାପ ଘରକୁ ଗଲା ପରେ ସେଠୁ ସେ ବାହାରିବ, କେତେବେଳେ ବାହାରିବ? ଯେତେବେଳେ ମଶାଣିକି ଯିବ। ତେଣୁ ତାର ଯୋଉ ସମ୍ପର୍କ ଥାଏ ସ୍ୱାମୀ ସହିତ, ସ୍ୱାମୀ ମରିଗଲା ପରେ ସମ୍ପର୍କ କଟିଯାଏନି, ବରଂ ସେଇଟା ସମ୍ପର୍କଟା ବହୁତ ବଢିଯାଏ। କାରଣ ସେ ଚାହେଁ ଆର ଜନ୍ମରେ ମୁଁ ପୁଣି ତାକୁ ସ୍ୱାମୀ ରୂପରେ ପାଇବି। ସେଥିପାଇଁ ପାଞ୍ଚଟା ସୁଖରୁ ସେ ଗୋଟିଏ ସୁଖକୁ ତ୍ୟାଗ କରେ। ବ୍ରାହ୍ମଣ ମାନେ ବେଶୀ କରନ୍ତି, ବ୍ରାହ୍ମଣ ମାନେ ତ ଟୋଟାଲି ଆମିଷ ଛାଡନ୍ତି, ଆମିଷ ଖାଇବା କଥା ନୁହେଁ। ତଥାପି ମଧ୍ୟ ଆମିଷ ଖାଉଥିବା ଯୋଉ ସ୍ତ୍ରୀ ଲୋକମାନେ, ବ୍ରାହ୍ମଣ ଘର ସ୍ତ୍ରୀ ଲୋକମାନେ ବିଧବା ହେଲା ପରେ ଆମିଷ ଛାଡି ଦିଅନ୍ତି, କାରଣ ଗୋଟିଏ ସୁଖକୁ ତ୍ୟାଗ କରନ୍ତି। ଗୋଟେ ଏକ୍ଜାମ୍ପଲ ଦେଇ କହୁଛି, ଯେତେବେଳେ କାହାର କୌଣସି ପୁଅ ଝିଅ ହୁଏ ନାହିଁ, ଯେତେବେଳେ କାହାର କିଛି ପୁଅ ଝିଅ ହୁଏ ନାହିଁ, ତାକୁ ବ୍ରାହ୍ମଣ କହନ୍ତି ତୁ ଗୋଟେ ମାନସିକ କରେ, ତୋର ପାଞ୍ଚଟା ସୁଖରୁ ଗୋଟିଏ ସୁଖକୁ ତ୍ୟାଗ କରିବୁ, ତାହେଲେ ତୁ ସେ ଜୀବନ ସାରା, ତୋ ପିଲା ହେଲା ପରେ ବି ଜୀବନ ସାରା ତୁ ସେ ସୁଖଟାକୁ ଆଉ ଆପଣେଇବୁନି।
କଣ ନା ତୁ ଆଜିଠାରୁ ଆମିଷ ଛାଡିଦେ, ତୋର ପିଲା ହବ। ତ ସାଧାରଣତଃ ଏଇ ଯୋଉ ଜିହ୍ୱାର ସୁଖଟାକୁ ବେଶୀ ବର୍ଜନ କରାଯାଏ। ତ ସେଥିପାଇଁ କହନ୍ତି ତୁ ମାନସିକ କରେ ଯେ ମୋର ଗୋଟେ ପୁଅଟିଏ ଯଦି ହବ ମା, ମୋ ଜୀବନ ସାରା ମୁଁ ଆଉ ଆମିଷ ଖାଇବିନି। ତ ଏମିତି କିଛି ମାନସିକ କରାଯାଏ। ସେମିତି ଯେତେବେଳେ ଗୋଟେ ଜଣଙ୍କ ସ୍ୱାମୀ ଚାଲିଯାଏ, ତା ସ୍ତ୍ରୀ ମାନସିକ କରେ, ମୋ ସ୍ୱାମୀ ଚାଲିଗଲେ ମୁଁ ତାଙ୍କୁ ଆର ଜନ୍ମରେ ସ୍ୱାମୀ ରୂପରେ ପାଇବା ପାଇଁ ଆଜିଠାରୁ ମାନସିକ କରୁଛି, ପାଞ୍ଚଟା ସୁଖରୁ ଗୋଟେ ସୁଖକୁ ଛାଡିବି। ତ ଏଥିରୁ ସାଧାରଣତଃ ଛାଡନ୍ତି, ଆମିଷ ଛାଡନ୍ତି। ବୁଝିଲା, ବୁଝିପାରିଲନି?
ବ୍ରାହ୍ମଣ ଘରେ ଛାଡନ୍ତି।
ନାଇଁ, ବ୍ରାହ୍ମଣ ଘରେ ହଉଛି ଦ୍ୱିଜ ହେଲା ପରେ ଆମିଷ ଛାଡିବା କଥା। ବ୍ରାହ୍ମଣ ଘରେ ଯେତେବେଳେ ବ୍ରତ ହେଇଯାଏ, ବ୍ରତ ପାଳନ କରନ୍ତି, ସେଇଠୁ ସେମାନେ ଆମିଷ ଖାଇବା କଥା ନୁହେଁ। ଯଦି ଆମିଷ ଖାଇଲେ ତାହେଲେ ସେଟା ବ୍ରାହ୍ମଣରେ ଯିବେନି, ଚଣ୍ଡାଳରେ ଯିବେ ସେମାନେ।
ହଁ, ସେମାନେ
କିନ୍ତୁ ସମସ୍ତ ନାରୀ, ଯେତେ ନାରୀ ଅଛନ୍ତି ଯୋଉମାନେ ସତୀ ହେବାକୁ ଚାହୁଁଛନ୍ତି, ସତୀ ମାନେ ନୁହଁ ଯେ ନିଆଁରେ ପୋଡି ହବା, ସେଥିପାଇଁ ଏ ଯୋଉ ସେଟା ବନ୍ଦ କରାଗଲା। ସତୀ ହବାର ଅର୍ଥ ତମେ ଆର ଜନ୍ମରେ ସତ୍ୟବାନଙ୍କୁ ପାଇବ। ସେଇଟା ହଉଛି ସତୀ ହବା। ଅର୍ଥାତ୍ ତମ ସ୍ୱାମୀ ଯେତେବେଳେ ଚାଲିଗଲେ, ତମେ ସେଇ ଅଗ୍ନିକୁ ସାକ୍ଷୀ ରଖିକି ଯେମିତି ବାହା ହେଇଥିଲ, ସେମିତି ତାଙ୍କ ଜୁଇର ଅଗ୍ନିକୁ ସାକ୍ଷୀ ରଖି ତମେ ଶପଥ କରିବ, ମୁଁ ତମକୁ ଆର ଜନ୍ମରେ ପାଇବା ପାଇଁ ମୋର ଗୋଟେ ଖାଦ୍ୟ ସୁଖକୁ ତ୍ୟାଗ କରିବି। ଆଜିଠାରୁ ମୁଁ ଆମିଷ ବର୍ଜନ କଲି ତମକୁ ଆର ଜନ୍ମରେ ପାଇବା ପାଇଁ। ତେଣୁକିରି ଏଇ ପ୍ରକାର ହିସାବରେ ଆମିଷ ଛଡାଯାଏ। ଆଉ ସାବିତ୍ରୀ ବ୍ରତରେ ସଧବା ମାନେ ଯେତିକି ନିଷ୍ଠା ରହିବେ, ବିଧବା ମାନେ ତାଠୁ ଦ୍ୱିଗୁଣ ନିଷ୍ଠା ରହିବେ। ସଧବା ମାନେ କଣ, ସେମାନେ ପିଲା ତାଙ୍କର ଜଣା ଜାଣନ୍ତିନି, ଖାଇବା ପିଇବାକୁ କଣ ଟିକେ ଆଡଜଷ୍ଟ କରନ୍ତି, କଣ କେମିତି କରନ୍ତି, ସଉକରେ ରହନ୍ତି, ଯାହା ଯେମିତି କରନ୍ତି। କିନ୍ତୁ ବିଧବା ମାନେ ସେଦିନ କଣ କରିବେ, ଯୋଉ ମୁଣ୍ଡ କୁଣ୍ଡେଇବେନି, ଆମିଷ ତ ସହଜେ ଖାଉନାହାନ୍ତି, ଅରୁଆ ଖାଇବେ, ସମ୍ପୂର୍ଣ୍ଣ ନିଷ୍ଠାରେ ରହିବେ। ସେ ଗୋଟେ ଦିନ ହେଲେ ମଧ୍ୟ ମିଛ କହିବେନି, ବେଶୀ କାହା ସାଙ୍ଗେ କଥା ହେବେ ନାହିଁ। ବୁଝିଲା, ବୁଝିପାରିଲୁନି? କାରଣ କଥା କହିଲେ ମିଛ କହିବାକୁ ପଡିବ। କଥା କହିଲେ ମିଛ କହିବ, ପାଟିରୁ ଖରାପ କଥା ବାହାରିବ। ତେଣୁ ସେଦିନ କେହି କଥା କହିବେନି ବେଶୀ, ଆଉ ମିଛ କହିବେନି ବେଶୀ। ତ ଏଇ ପ୍ରକାର ଯୋଉମାନେ ବିଧବା ଥାନ୍ତି ତାଙ୍କୁ ବେଶୀ ମାନିବାକୁ ପଡେ। ତ ଇଏ ହଉଛି ସାବିତ୍ରୀ ବ୍ରତର ମାନେ ଯୋଉଟା ଗୁରୁତ୍ୱ। ତେଣୁ ସାବିତ୍ରୀ ବ୍ରତରେ କଣ ଥିଲା, ସେମାନେ କଣ ଖାଉଥିଲେ, ବନରେ ଥିଲେ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ବାକି ରହିଲା କଣ ନା, ଏଇ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତମେ କଣ କରିପାରୁଛ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେମାନେ କଣ କରୁଥିଲେ ଇମ୍ପୋର୍ଟାଣ୍ଟ ନୁହେଁ। ସେମାନେ ତ ଦେବତା ଥିଲେ। ସାବିତ୍ରୀ ସତ୍ୟବାନ କିଏ ସେ? ସେମାନେ ଶିବ ପାର୍ବତୀ। ସାଧାରଣ ମଣିଷ କଣ ସାବିତ୍ରୀ ସତ୍ୟବାନ ଭଳିଆ ହେଇପାରିବ କି? ହେଇପାରିବନି। ତେଣୁ ସେଇଟା ନୁହେଁ। କିନ୍ତୁ ଜଣେ ଯଦି ଚାହୁଁଛି ନର୍ମାଲି ଯେ ମୁଁ ମୋ ସ୍ୱାମୀକି ଆର ଜନ୍ମରେ ପାଇବି ବା ସାତ ଜନ୍ମରେ ପାଇବି, ତାହେଲେ ବିଧବା ହେଲା ପରେ ମଧ୍ୟ ସେ କିଛି ସୁଖକୁ ତ୍ୟାଗ କରିବ ଏବଂ ନିଷ୍ଠା ରହିବ ସାବିତ୍ରୀ ବ୍ରତ ଦିନ। ଏବଂ ସାବିତ୍ରୀ ବ୍ରତ ବିଷୟରେ ଦୁଇ ପଦ କହୁଛି ଶୁଣ। ଯଦି ସ୍ୱାମୀ ତା ସ୍ତ୍ରୀ କି ଭଲ ପାଉଥାଏ, ବୁଝିଲୁ କି, ଶଙ୍ଖା ସିନ୍ଦୁର ଶାଢୀ ଇଏ ହଉଛି ସ୍ୱାମୀର ଅଧିକାର, ତା ସ୍ତ୍ରୀ କି ଦବ ବା ପିନ୍ଧେଇବ। ଯଦି ସ୍ୱାମୀ ସ୍ତ୍ରୀ କି ସହିତ ଭଲ ସମ୍ପର୍କ ଥାଏ, ବାପ ଘରୁ ସେ ଜିନିଷ ଆସେ ନାହିଁ। ଶାସ୍ତ୍ରରେ ସମ୍ପୂର୍ଣ୍ଣ ମନା ହେଇଛି ଯେ ବାପ ଘରୁ ଶାଢୀ ଶଙ୍ଖା ଲୁଗା ଆସିବନି।
କେମିତି ତ ଆଗିଲ କାଳରୁ ସେଇଟା ଅଛି।
ନାଇଁ, ସେଟା ସମ୍ପୂର୍ଣ୍ଣ ନାଇଁ, ସେଟା ନାଇଁ, ସେଟା ସମ୍ପୂର୍ଣ୍ଣ ଭୁଲ।
ଆସିବ।
ବେଦୀ ପର୍ଯ୍ୟନ୍ତ ବାପା ଭାଇ ଦେବେ, ବେଦୀ ପର୍ଯ୍ୟନ୍ତ ବାପା ଭାଇ ଦେବେ। ବେଦୀ ପରେ ସେ ଅଧିକାର କେବଳ ସ୍ୱାମୀର ଅଛି, ପୁଅର ବି ନାହିଁ। ତେଣୁ ବିଧବା ହେଲା ପରେ ପୁଅ ବି ଦେଇପାରିବନି ସେଟାକୁ। ତେଣୁ କେବଳ ଯେତେବେଳେ ପର୍ଯ୍ୟନ୍ତ ତା ସ୍ୱାମୀ ବଞ୍ଚିଛି, ସ୍ୱାମୀର ଅଧିକାରଟା ତା ନା ଭାଇ ନା ବାପା ନା ପୁଅ କେହି ଛଡେଇ ପାରିବେ, ଯଦି ସାତ ଜନ୍ମର ସାଥୀ ହୁଅନ୍ତି। ଯଦି ଭାଇ ଦେଇଦେଲା ଶାଢୀ, ତାହେଲେ ଭାଇ ଭଉଣୀ ସମ୍ପର୍କ ସାତ ଜନ୍ମ ପାଇଁ ହେଇଗଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲାନି ସାତ ଜନ୍ମ ପାଇଁ।
ଏଇଟା ତ ସବୁବେଳେ ଲୁଗାପଟା
ନାଇଁ। ନାଇଁ, ଜଣେ ଚାହିଁଲେ ଯେତେ ଟଙ୍କା ଦେଇପାରିବ, ତା ଭଉଣୀ ଯଦି ଅଭାବରେ ଅଛି ଯାହା ଚାହିଁବ ଦେଇପାରିବ। କିନ୍ତୁ ଭଉଣୀ କି ନା ଶାଢୀ ଦେଇପାରିବ ନା ଶଙ୍ଖା ସିନ୍ଦୁର ଦେଇପାରିବ। ଇଏ ଗଲା ଗୋଟେ। କିନ୍ତୁ ଗୋଟେ ମାମୁଁର କର୍ତ୍ତବ୍ୟ ତା ଭଣଜାକୁ ପୁରୁହା କରିବ, ଭାଣଜିକି ପୁରୁହା କରିବ। ପ୍ରଥମାଷ୍ଟମୀରେ ଯେତେ ଦବା କଥା ଦେଇପାରିବ ସିଏ। କିନ୍ତୁ ଗୋଟେ ଏଇ ଯୋଉ ସଧବା ନାରୀ କି ଗୋଟେ ଭାଇ କେବେ ବା ବାପା କେବେ ଦେଇପାରିବେନି କିଛି।
ସେ ଅଧିକାର କେବଳ ସ୍ୱାମୀର। ସ୍ୱାମୀ ଯଦି 100 ଟଙ୍କା ବି ଦେଇର ଶାଢୀଟେ ଦବ, ସେ ଶାଢୀଟା ପିନ୍ଧିଲେ ସାତ ଜନ୍ମର ସେ ତାର ସ୍ତ୍ରୀ ହେଇପାରିବ। ଯଦି ସେତିକି ନ ହେଇପାରିଲା, ତାହେଲେ ତା ସ୍ତ୍ରୀ ସେ ହେଇପାରିବନି କୋଉ ଜନ୍ମରେ। ତ ଛାଡ, ଇଏ ହଉଛି ଗୋଟେ ଜିନିଷ। ତେଣୁକିରି କାଲି ନ ଯିବା କଥା ଯୋଉ କହୁନୁ କି, ମୋ ସଂସାର ସମସ୍ତଙ୍କ ଦୁଃଖ କଥା ଚିନ୍ତା କରୁଛି ବର୍ତ୍ତମାନ। ଯେତେବେଳେ ବାପା ଚାଲିଗଲେ ତ ଏଇ ଯୋଉ ତୋ ମୁହଁକୁ ଚାହିଁବାକୁ ମତେ କଷ୍ଟ ହେଲା। ସେ ବୟସର ଅନ୍ତର ବୟସ ଅନୁପାତରେ ଚାଲି ଯାଆନ୍ତୁ ନା କାହିଁକି, କିନ୍ତୁ ମୁଁ ସେଟା ଗ୍ରହଣ କରିପାରିଲିନି। କାରଣ ସେତେବେଳକୁ ମାନେ ମୁଁ ଅବଶ୍ୟ ଅଧା ବୁଢା ହେଇଗଲିଣି, ବାପା ପୁରା ବୁଢା ହେଇଗଲେଣି, ତଥାପି ମଧ୍ୟ ମୁଁ ଏଟା ହଜମ କରିପାରିଲିନି। କାରଣ ଭାବିନଥିଲି ବାପା ମତେ ଛାଡିକି ଚାଲିଯିବେ, ମତେ କିଛି କରିବାକୁ ପଡିବ। ଆଉ ମୋକେ ମାନେ ଏଇ ସବୁ ଘର କଥା ବୁଝିବି, ବିଲ କଥା ବୁଝିବି, ତୋଟା କଥା ବୁଝିବି, ମଠ ଦେଉଳ କଥା ବୁଝିବି, ମୁଁ ପୁରା ଗୋଟେ ଷଣ୍ଢ ଭଳିଆ ବୁଲୁଥିଲି। ତେଣୁ ମତେ ଭାବିନଥିଲି ଯେ ମତେ ଏମିତି ମାନେ କିଛି ମତେ କହିନାହାନ୍ତି, ଦାୟିତ୍ୱ ଦେଇନାହାନ୍ତି, କିଛି ବୁଝେଇ ନାହାନ୍ତି, କିଛି କରିନାହାନ୍ତି, ଏମିତି ବାପା ଚାଲିଯିବେ ମୁଁ କେବେ ଚିନ୍ତା ବି କରିନି। ହଁ, ମେଡିକାଲକୁ ଯାଇଛନ୍ତି, ଭଲ ହେଇକି ଫେରିବେ, ବାପାଙ୍କ ପଇସା ବାପାଙ୍କ ପାଖରେ ଖର୍ଚ୍ଚ ହବ, ସେ ପଇସା ମୋର କଣ କାମରେ ଲାଗିବ? ଯେତେ ପଇସା ଖର୍ଚ୍ଚ ହଉଛି, ଯାହା ହଉଛି ହଉ, ଆଉ ମତେ ଦବାକୁ ପଡୁନି, ମୋର ବି କି ରୋଜଗାର, ତାଙ୍କ ପଇସା ତାଙ୍କ କାମରେ ଲାଗିବ, ମୁଁ ତ ସେଇ ଦିପଟ ରୁଟିରେ ସନ୍ତୁଷ୍ଟ, ମୋର କଣ ଅସୁବିଧା ଅଛି? ଘର ସବୁ ଆଜି ପର୍ଯ୍ୟନ୍ତ ବାପା ଚଲଉଛନ୍ତି, ମୁଁ ଖାଲି ଗୋଟେ ଶୁଖିଲାରେ ବାହାଲା ହେଇଛି, ପୁଅ କଥା ସବୁ କଥା ବାପା ବୁଝୁଛନ୍ତି, ମତେ କିଛି ଟେନସନ ନାହିଁ, ମୁଣ୍ଡ ବିନ୍ଧା ହବାର ନାହିଁ, ବାପାଙ୍କ ଦରମା, ବାପାଙ୍କ ପେନସନ ସବୁ ଚଳେଇ ନଉଛି, ଭଗବାନଙ୍କ ଦୟାରୁ ସବୁ ଚାଲିଛି ଠିକ ଠାକ। ତେଣୁ ମୁଁ ଆଉ ସେଟା ଏତେ ହାଲକାରେ ନେଇଛି। କିନ୍ତୁ ବାପା ଯେତେବେଳେ ଚାଲିଗଲେ ମୁଁ ବହୁତ ଭାଙ୍ଗି ପଡିଲି। ସବୁ ଯେତେବେଳେ ମୋ ଉପରେ ପ୍ରେସର ପଡିଲା, ଭାଙ୍ଗି ପଡିଲି। ତାପରେ ତୋ ମୁହଁକୁ ଦେଖିଲେ ମତେ ଟିକେ କଷ୍ଟ ଲାଗିଲା, କାହିଁକିନା ମୁଁ ଦେଖିଲି ନା ମୋ ବୋଉ ଏଇ ଯୋଉ ହଂସ ହଂସିନୀ ଶୁଆ ସାରି ଭଳିଆ ଏକୁଟିଆ ହେଇଗଲା। ତେଣୁ ମୁଁ ଦେଖିଲି ନାଇଁ, ବୋଉକୁ ବହୁତ କଷ୍ଟ ହଉଥିବ, ବୋଉର ସେ ଅଭାବଟା ମୁଁ ଆଉ ପୂରଣ କରିପାରିବିନି, ନିହାତି ବହୁତ କଷ୍ଟ ହଉଥିବ, ତେଣୁ ମୋ ଭଲ ଲାଗିଲାନି। ତେଣୁ ସାବିତ୍ରୀ ବ୍ରତକୁ ମୁଁ ଚିନ୍ତା କଲି ମୁଁ ଘରକୁ ଯିବିନି ଆଉ। ବାପା ବଞ୍ଚିଥିଲେ ଯେତେବେଳେ, ସେତେବେଳେ ବାପା ମତେ କହନ୍ତି ତ ସାବିତ୍ରୀ ବ୍ରତକୁ ଆସିବୁ, ମୁଁ କହେ ହଁ ବାପା ତ ଅଛନ୍ତି, ବୋଉ ଅଛି, ଯିବା, ବାପା ବୋଉଙ୍କ ଖୁସି ପାଇଁ ତ ଆଜି ପର୍ଯ୍ୟନ୍ତ ସବୁ ମୁଁ କରୁଛି, ତେଣୁ ଯିବି। ତେଣୁ ଯାଉଥିଲି, ବାପା ଯେତେବେଳେ ଚାଲିଗଲେ ମତେ ଟିକେ କଷ୍ଟ ହେଲା, ଗଲିନି। ତାପରେ ଏଇ ଯୋଉ ଭଉଣୀ ମାନଙ୍କ ଘରୁ ଯିବାଟା, ସେମାନେ ମଧ୍ୟ ଗାମାନି ମଧ୍ୟ ଅଭିମାନ କରୁଛି, ଆରେ ଏ ଯୋଉ ସମସ୍ତେ କହୁଛନ୍ତି, ଭାବୁଛନ୍ତି ଆରେ ସେ ତାର ତ ମତେ କହନ୍ତି ତାର ତ ଜ୍ୱାଇଁ ବଞ୍ଚିଛି ନା, ତୁ କାହିଁ ଯିବୁନି? କିନ୍ତୁ ଯେତେବେଳେ ବିଟାନୀର ଜ୍ୱାଇଁ ଚାଲିଗଲା କମ ବର୍ଷରେ, ମୁଁ ଆହୁରି ଭାଙ୍ଗି ପଡିଲି। ମୁଁ କହିଲି ପଇସା ପତ୍ର ଅଛି, ସବୁ ଅଛି, ତଥାପି ମଧ୍ୟ ଜୀବନଟା ଏମିତି ପାଣି ଫୋଟକା ଭଳିଆ, ଆଜି ଅଛି କାଲି କି ନାହିଁ, କେତେ ଗର୍ବ ଅହଙ୍କାର କଣ ଆର ମୂଲ୍ୟ ଅଛି? ତେଣୁ ଏଇ ଯୋଉ ପଇସା ଥାଇ କଣ ମୂଲ୍ୟ ଏଥିରେ ଅଛି? ତ ଏଇ ସବୁ ଜିନିଷ ଚିନ୍ତା କଲା ପରେ ମୁଁ ଦେଖିଲି ନାହିଁ, ମୁଁ ତ।